ଶ୍ରୀମନ୍ଦିରରେ ରୂପା କବାଟ ତିଆରି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରଥମେ ସାତ ପାହାଚ ନିକଟ କବାଟ ରୂପା ଛାଉଣି କରାଯିବ। ଏଥିପାଇଁ ବର୍ମାଟିକ୍ ବ୍ୟବହାର କରାଯିବ। ଏହା ଉପରେ 1.6 ମିଲିମିଟର ରୂପା ଛାଉଣି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ନୃସିଂହ, ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରର କବାଟର ଅନୁରୂପ ଭାବେ ରୂପା ଛାଉଣି କରାଯିବ। ସେହିପରି କଳାହାଟ, ଜୟ ବିଜୟ, ବେହରଣ ଦ୍ୱାର ଏବଂ ଭୋଗମଣ୍ଡପର ପଶ୍ଚିମ ପାର୍ଶ୍ୱ ଦ୍ୱାରର ନିର୍ମାଣ କାମ ରଥଯାତ୍ରା ସମୟରେ ହେବ। ଶ୍ରୀଜୀଉ ଯେତେବେଳେ 9 ଦିନ ପାଇଁ ଘୋଷଯାତ୍ରାରେ ଯିବେ, ସେହି ସମୟରେ ଏସବୁ କବାଟର ନିର୍ମାଣ କରାଯିବ। ଆଜି ଏନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପରିଚାଳନା କମିଟିର 5 ସଦସ୍ୟ, ଛତିଶା ନିଯୋଗ ନାୟକ, ଏଏସ୍ଆଇ ଟିମ୍, ସୁପକାର ନିଯୋଗ, ବରିଷ୍ଠ ସେବାୟତଙ୍କ ସହ ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର 8ଟି ଦ୍ୱାରରେ ଥିବା 16 ଫାଳ କବାଟରେ ରୂପା ଛାଉଣି କରାଯିବ। ମନ୍ଦିରର ଗର୍ଭଗୃହ ଦ୍ୱାରକୁ ରୂପା ଛାଉଣି କରାଯିବ। ଏଥିସହିତ ଏଏସ୍ଆଇ ଟିମ୍ ଆଜି 22 ପାହାଚର ମାପଚୁପ କରିଛନ୍ତି। 22 ପାହାଚର ମରାମତି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଦରକାର ପଡ଼ିଲେ ପୁରୁଣା ସ୍ଥାନରେ ନୂଆ ପଥର ମଧ୍ୟ ଲଗାଯିବ। ଆଜି ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍ 22 ପାହାଚ ମାପଚୁପ କରିବା ସହ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ମଧ୍ୟ ଅନୁଧ୍ୟାନ କରିଛନ୍ତି।